ଆସିଥିଲେ ଚୋରି କରିବାକୁ, ହେଲେ ଧରା ପଡ଼ିଲେ ପୋଲିସ ହାତରେ। ଚୋରି ଉଦ୍ୟମକୁ କରିଲେ ପଣ୍ଡ, ଆଉ ବାନ୍ଧିଲେ ୬ ଜଣ ଚୋରକୁ। ଯାଜପୁର ଟାଉନ ଥାନା ଅଞ୍ଚଳର ନରସିଂହ ଚୌଧୁରୀ ମହାବିଦ୍ୟାଳୟର ପଛପଟେ ଚୋରି କରିବାକୁ କିଛି ଯୁବକ ଉଦ୍ୟମ କରୁଥିବାର ଖବର ପାଇ ଯାଜପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ସେଠାରେ ୫ ଜଣ ଯୁବକଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଏହାସହ ସେମାନଙ୍କଠାରୁ କଟୁରୀ, ରଡ୍, 10ଟି ପାଣି ପମ୍ପ, 10 କେଜି ତମ୍ବା ପାଇପ୍, 5 କେଜି ତମ୍ବା ତାର, 20ଟି ପାଣି ଟ୍ୟାପ ପ୍ରଭୃତି ଜବତ କରିଛନ୍ତି।
ଆମ ପୋଲିସ ପାଇଁ, ଯାଜପୁର ପୋଲିସ ଗୋଟେ ବଡ଼ ସଫଳତା। ଅନ୍ୟାନ୍ୟ ଜିଲ୍ଲା ସହିତ ଆମେ ଭେରିଫିକେସନ୍ କରୁଛୁ। ଯେତେବେଳେ ବିଳମ୍ବିତ ରାତିରେ ଧରା ହେଇଛନ୍ତି, ଆମେ ଏତେ ଇଣ୍ଟରନ୍ୟାସନାଲ ସ୍କୋପ୍ ପାଇନାହୁଁ, ଆଉ ଭେରିଫିକେସନ୍ କରୁଛୁ ଅନ୍ୟ ଜିଲ୍ଲା ସହିତ ସମ୍ପୃକ୍ତ। ଏମାନଙ୍କୁ ୩ ଜଣ ନାଁରେ ଆଗରୁ କେସ୍ ଅଛି। ଗୋଟେ ଜିତୁ ହେଲା ଜିତେନ୍ଦ୍ର ନାୟକ, ଦୀପକ ନାୟକ, ଅଭୟ ନାୟକ। ସେମାନେ ମଧ୍ୟ ଆଗରୁ ଏକାଧିକ କେସ୍ ସମ୍ପୃକ୍ତ ଅଛନ୍ତି। ଫର୍ଦର ଷ୍ଟେପ୍ ହେଉଛି ଆମେ ସେମାନଙ୍କୁ ଫର୍ଦର ଇଣ୍ଟରୋଗେସନ୍ କରିବୁ। ସେମାନଙ୍କ ଆଉ ଯଦି କିଏ ଆସୋସିଏଟ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଗିରଫ କରିବୁ। ଯଦି ଏମାନଙ୍କ କିଛି ଅଦର ଡିଷ୍ଟ୍ରିକ୍ଟ ଲିଙ୍କ ଅଛି, ତାଙ୍କୁ ମଧ୍ୟ ଭେରିଫିକେସନ୍ କରିବୁ ଏବଂ ୟାଙ୍କ ପାଖରୁ ଆଉ କ'ଣ ଜିନିଷ ଜବତ କରାଯାଇପାରେ, ତାକୁ ମଧ୍ୟ ଉଦ୍ୟମ ଜାରି ରହିବ।
ତେବେ ପୋଲିସର ସୂଚନା ଅନୁସାରେ ଏମାନଙ୍କ ନାମରେ ଆଗରୁ ବହୁ ମୋକଦମା ରହିଛି, ଆଉ ଏମାନଙ୍କୁ ପୋଲିସ ଏବେ କୋର୍ଟ ଚାଲାଣ କରିବ ବୋଲି କହିଛି। ତେବେ ଏମାନଙ୍କ ସହ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାକୁ ନେଇ ଏବେ ପୋଲିସ ତଦନ୍ତ କରୁଛି। ସେହିଭଳି ଚୋରି ସାମଗ୍ରୀ କିଣୁଥିବା ବ୍ୟକ୍ତିଙ୍କୁ ପୋଲିସ ଗିରଫ ବି କରିଛି। ତେବେ ଏମାନଙ୍କ ପାଖରେ ଆଉ କେଉଁ ପ୍ରକାରର ଚୋରି ଜିନିଷ ସବୁ ରହିଛି, ତାକୁ ନେଇ ବି ଖୋଳତାଡ଼ କରୁଛି ପୋଲିସ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।